ଫେବୃଆରୀ 21ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ସୂଚୀ ପ୍ରକାଶ କଲା ମାଧ୍ୟମିକ ଶିକ୍ଷା ବୋର୍ଡ। 21 ତାରିଖରେ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା, 24 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷା। ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ ପରୀକ୍ଷା। ମୋଦି ସରକାରଙ୍କ 10 ବର୍ଷ ଭିତରେ ମଧ୍ୟବିତ୍ତଙ୍କ କମିଛି ଆୟକର। ବାର୍ଷିକ 20 ଲକ୍ଷରୁ କମ୍ ରୋଜଗାର କରୁଥିବା ବ୍ୟକ୍ତିଙ୍କର କମିଛି ଆୟକର। 50 ଲକ୍ଷରୁ ଅଧିକ ରୋଜଗାର କରୁଥିବା ଲୋକଙ୍କର ବଢ଼ିଛି ଆୟକର। 2013-14 ଅନୁସାରେ ଏବେ ବଢ଼ିଛି ଆୟକର ସଂଗ୍ରହ। ସୁରଭି କାର୍ଯ୍ୟକ୍ରମରୁ 5Tକୁ ମୁଖ୍ୟମନ୍ତ୍ରୀଙ୍କ ଶାଣିତ ଆକ୍ରମଣ। 5T school କଥା ଉଠାଇ ପ୍ରବଳ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ ଦିଆଯାଇଥିଲା ପ୍ରସ୍ତାବ। ଦୁର୍ବଳ ଭିତ୍ତିଭୂମି ଯୋଗୁଁ ଭୁଶୁଡ଼ି ପଡ଼ିଲା 5T ପରିକଳ୍ପନା। ଭଦ୍ରକରେ 5000 ଲାଞ୍ଚ ନେଇ ଧରାପଡ଼ିଲେ ଆର୍ଆଇ। ତିହିଡ଼ି ବ୍ଲକ ଗଦି ଆର୍ଆଇ ଭାଗବତ ଖଟୁଆଙ୍କୁ ଧରିଲା ଭିଜିଲାନ୍ସ। ଜମି କିସମ ପରିବର୍ତ୍ତନ ପାଇଁ 5000 ଟଙ୍କା ନେଉଥିଲେ ଲାଞ୍ଚ। ପୂର୍ବରୁ ଛକି ବସିଥିଲା ଭିଜିଲାନ୍ସ। ଏମିତି ଆସିଲା ମୃତ୍ୟୁ, ପିଲାଙ୍କ ଆଗରେ ଟଳି ପଡ଼ିଲେ ସାର୍। ଶିଶୁ ଦିବସରେ ଭାଷଣ ଦେଲାବେଳେ ଟଳି ପଡ଼ିଲେ ପ୍ରଧାନ ଶିକ୍ଷକ। ସୁରେଇକେଲା ବ୍ଲକ ପଲ୍ଲୀ ବିକାଶ ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ। କଟକ ଜିଲ୍ଲାରେ ଶିକ୍ଷକ ପରଶୁରାମ ଦାସଙ୍କ ଘର। 3 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। 2020, 21 ଏବଂ 22 ପାଇଁ ପୁରସ୍କାର ଘୋଷଣା। 2022 ପାଇଁ ଦମନ ଶ୍ରେଷ୍ଠ ଫିଲ୍ମ, ବାବୁଶାନ ମହାନ୍ତି ଶ୍ରେଷ୍ଠ ନାୟକ ବିବେଚିତ। 2022 ପାଇଁ ହାସ୍ୟ ଅଭିନେତା ଜୟରାମ ସାମଲ ପାଇବେ ପୁରସ୍କାର। ଆସନ୍ତାକାଲିଠୁ କଟକର ଐତିହାସିକ ବାଲିଯାତ୍ରା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥର ମହୋତ୍ସବରେ ସାମିଲ ହେବେ 13ଟି ରାଷ୍ଟ୍ରର ରାଷ୍ଟ୍ରଦୂତ, ହାଇ କମିଶନର। କଟକ ଇନ୍ କଟକରେ ରହିବ ଓଡ଼ିଆ ଅସ୍ମିତା ଓ ସିନେମା। ସ୍ଥାନ ପାଇବ ଓଡ଼ିଶା ସହ ବିଦେଶୀ ପିଠା ଷ୍ଟଲ୍।